ହ୍ୟାଲୋ, ନମସ୍କାର। ଦୀପା ଡିଲାଇଟ୍ କର୍ଣ୍ଣରକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ମୁଁ ଆଜି ଦେଶୀ ପାଳ ଛତୁର ଗୋଟେ ରେସିପି ତିଆରି କରିବି। ତେବେ ଆସନ୍ତୁ ମୋ ସହ ମୋ କିଚେନକୁ ଆଉ ଆରମ୍ଭ କରିବା ଏ ମଜାଦାର ରେସିପି। ପ୍ରଥମେ କଡ଼େଇଟି ନେଇଯିବା। ମୁଁ କଡ଼େଇରେ ରେସିପିଟି ତିଆରି କରିବି। ସେଥିରେ ଆମେ ମସରୁମକୁ ଦେଇଦେବା। ମୁଁ ଏଠାରେ 750 ଗ୍ରାମ ମସରୁମ୍ ୟୁଜ୍ କରିଛି। ସେ ଅନୁସାରେ ମୁଁ ଏଠାରେ ସବୁ ଜିନିଷ ୟୁଜ୍ କରିବି। 2 ଚାମଚ ଅଦା ରସୁଣ ବଟାକୁ ଦେଇଦେବା। 2ଟି କଟା ପିଆଜକୁ ଦେଇଦେବା। 2ଟି କଟା ଟମାଟୋକୁ ଦେଇଦେବା। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 10-12ଟି ରସୁଣ, 1 ଚାମଚ ମଟନ ମସଲା, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଫାଇନାଲି ଏଥିରେ ତେଲକୁ ଦେଇଦେବା। ମୁଁ ଏଠାରେ 4 ଟେବୁଲ୍ ସ୍ପୁନ୍ ତେଲ ୟୁଜ୍ କରିଛି ଆଉ ଏଇ ରେସିପିରେ ଟିକେ ଅଏଲ୍ ଅଧିକା ୟୁଜ୍ ହେଇଥାଏ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠାରେ ଦେଶୀ ପାଳ ଛତୁ ୟୁଜ୍ କରିଛି। ଆପଣ ଏଠି ଅନ୍ୟ ବଟନ୍ ମସରୁମ୍, ଅନ୍ୟ ମସରୁମ୍ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଛୋଟ ଛୋଟ କାଟିକି ଆଳୁ ମଧ୍ୟ ଦେଇପାରନ୍ତି। ମୁଁ ଆଳୁ ବଦଳରେ ଏଠି ମଟର ୟୁଜ୍ କରିବି। ଏବେ ଏଥିରେ 2ଟି ତେଜପତ୍ର, 2ଟି ଅଳେଇଚ ଓ ଗୋଟେ ଡାଲଚିନିକୁ ଦେଇଦେବା ଓ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ ଆମେ ଗ୍ୟାସରେ ବସେଇ ନେବା। ଓ ଏହାକୁ ହାଇ ଫ୍ଲେମ୍ରେ ଆମେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଛତୁରୁ କେତେ ପାଣି ବାହାରିଲାଣି। ଏଇ ରେସିପିରେ ଆମକୁ ପାଣି ଦେବାକୁ ପଡ଼ିନଥାଏ, ଛତୁରେ ବହୁତ ପାଣି ବାହାରିଥାଏ। ଏବେ ଏଥିରେ 1 ଚାମଚ ଚିନି ଦେଇଦେବା, 1 କପ୍ ମଟର ଦେଇଦେବା। ଆପଣ ଏଠାରେ ଛୋଟ ଆଳୁ ବି ୟୁଜ୍ କରିପାରନ୍ତି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ସ୍ଲୋ ଫ୍ଲେମ୍ରେ ଏହାକୁ 10 ମିନିଟ୍ ଆମେ ସିଝିବାକୁ ଦେବା, ଯେଉଁଥିରେ ଆମର ମଟର ବି ନରମ ହେଇଯିବ। ଦେଖନ୍ତୁ ଛତୁ ତରକାରୀଟି ଆମର କେତେ ସୁନ୍ଦର ଦିଶୁଛି। ମସଲାରୁ ସବୁ ଅଏଲ୍ ବି ରିଲିଜ୍ ହେଇଗଲାଣି। ଏବେ ଏଥିରେ 4 ଟେବୁଲ୍ ସ୍ପୁନ୍ କ୍ରିମ୍ ଦେଇଦେବା ଓ ଏହାକୁ ଭଲ ଭାବରେ ଗୋଳେଇ ନେବା। କ୍ରିମ୍ ଦେବା ଦ୍ୱାରା ତରକାରୀର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ।
ଏବେ ଏଥିରେ କସ୍ତୁରୀ ମେଥିକୁ ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦେଶୀ ପାଳ ଛତୁର ରେସିପି। ଏବେ ଏହାକୁ ସର୍ଭ କରିନେବା। ଭାତ ସାଙ୍ଗରେ ଖାଇଲେ ଏହା ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ ଆଉ ସେୟାର କରିବାକୁ ମୋଟେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ରେସିପିଟିକୁ ଆପଣମାନେ ଘରେ ତିଆରି କରନ୍ତୁ ଆଉ କିପରି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। Thank you.